ତାକୁ ଘୃଣା କରେ। ତା ପାଇଁ ମୋ ମାନ ଇଜ୍ଜତ ସବୁ ଧୂଳିସାତ ହୋଇଗଲା। ଆଉ କାଲି ସକାଳୁ ସବୁ ପେପର ମିଡିଆରେ ହେଡଲାଇନ ହୋଇଯିବ, କାଳୀ ପ୍ରସାଦର ବୋହୂ କିଡନାପ। ଓହୋ, ଏକଥାଟା ଚିନ୍ତା କଲା ବେଳକୁ ନିଜକୁ ନିଜେ ସୁଟ୍ କରିଦେବାକୁ ଇଚ୍ଛା ହଉଛି।
ଡାଡି, କମ୍ପାନୀ କାମରେ ମାତ୍ର ସପ୍ତାହ ପାଇଁ ଆମେରିକା ଚାଲିଗଲି, ୟା ଭିତରେ ଏତେ ସବୁ ଘଟଣା ଘଟିଗଲା। ଦେଖନ୍ତୁ ଡାଡ, ଆଜିର ପେପର ହେଡଲାଇନ ଦେଖନ୍ତୁ।
ଆଉ ମତେ ଆଉ ସେ ପେପର ଦେଖାନି। ସେ ପ୍ରଶ୍ନଟା ମତେ ନ ପଚାରି ତୋ ନିଜକୁ ପଚାର। ବାରମ୍ବାର ମନା କରିବା ସତ୍ତ୍ୱେ ଗୋଟାଏ ବଦ୍ଧ ପାଗଳକୁ ବାହା ଦେବା ପାଇଁ ତୁ ଜିଦ୍ କଲୁ। ଆଉ ଏବେ ଯାହା ଘଟିଲା ସେଥିପାଇଁ କେବଳ ଦାୟୀ ହଉଛୁ ତୁ।
ଏଇଟା କିନ୍ତୁ କାହାକୁ ଦାୟୀ କରି ଦୋଷାରୋପ କରିବାର ସମୟ ନୁହେଁ ଏଟା। ପୋଲିସକୁ ଇନଫର୍ମ କରିବା, ପ୍ରକୃତ ଘଟଣାର ସତ୍ୟାସତ୍ୟ କଣ ବୁଝିବା, ଆଉ ନୂଆ ଭାଉଜ ଖୋଜି ପାଇବା ପାଇଁ ଚେଷ୍ଟା କରିବା।
ଯେତେ ଚେଷ୍ଟା କଲେ ବି ଆଉ ନୂଆ ଭାଉଜକୁ ଫେରି ପାଇବାନି ଭାଇ। ତତେ ମିଛ ମତେ ସତ। ମୁଁ ପା ନୂଆ ଭାଉଜ ଆଉ ଅମର ଭାଇଙ୍କୁ ସାଙ୍ଗରେ ଧରି ଫେରୁଥିଲି, ଗୁଣ୍ଡାମାନେ ଯେମିତି ଅବସ୍ଥା କଲେ, ଓହୋ, ଦେଖୁନୁ ମୋ ଅଣ୍ଟା ପିଠି ଆଉ କିଛି କାମ। ମୁଁ ଭାବୁଛି ଆମ ଭାଉଜଙ୍କ ପୁରୁଣା ପ୍ରେମିକ ଏସବୁ କାମ କରି ତାଙ୍କୁ ଉଠେଇ ନେଇଛି।
ନାଇଁ, ମିଛ କହୁଛୁ ତୁ, ମିଛ କହୁଛୁ। ତାଙ୍କୁ ନ ଦେଖିଲେ ବି ତାଙ୍କ ବିଷୟରେ ତୋଠୁ ଯେତିକି ଶୁଣିଛି, ଆଭିଜାତ୍ୟ ବଂଶର ଝିଅ ସେ, ସେ କେବେ ବି ଏମିତି କାମ କରିପାରିବେନି। No, never.
ରଖ ତୋ ଭାଉଜ ପ୍ରୀତି। ଯୋଉ ଭାଉଜ ପାଇଁ ତୋର ଏତେ ଦରଦ, ସିଏ ଯଦି ସିଆଡ଼େ ଆତ୍ମହତ୍ୟା କରିଥାଏ ଭଲ, ଆଉ ଯଦି ବଞ୍ଚି ରହି ଏ ଘରକୁ ଫେରି ଆସେ ତାହେଲେ କାଳିଦାସର ମେନ୍ ଗେଟଟା ସବୁଦିନ ପାଇଁ ବନ୍ଦ ହୋଇଯିବ।
କାଲି ଆସିଛି ଆଜ୍ଞା।
କିଏ ତମେ? ଏ ଘର ତମ ପରିଚୟ କଣ?
ଏ ଘରର ବଡ ବୋହୂ ଗୁଞ୍ଜନ।
ଗୁଞ୍ଜନ! ତା ମାନେ ତମେ ମୋ ଅମର ଭାଇକୁ ବାହା ହେଇଛ?
ସେସବୁ ପରେ, ମତେ ଆଗ କୁହ, ମୋ ସାନ ଭାଇ ଗୌରବ କାହିଁ? ତମ ବଡ ଭାଇ କେମିତି ଅଛନ୍ତି? ଅଶାନ୍ତ, ମୁଁ ତମକୁ ପଚାରୁଛି, ସତ କୁହ, ସେମାନେ ଏବେ କୋଉଠି ଅଛନ୍ତି?
ହଁ ଭାଉଜ, ହଁ। ହଁ ଭାଉଜ, ହଁ। ମୋ ଅମର ଭାଇ ଘରେ ଶୋଇଛନ୍ତି ଆଉ ତମ ଗୌରବ ମେଡିକାଲ। ତମେ ବ୍ୟସ୍ତ ହୁଅ ନା, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ଯମ ସହ ଲଢ଼େଇ କରି ମୁଁ ତାଙ୍କୁ ବଞ୍ଚେଇବି। ବିଦ୍ୟାରାମ, ତମେ ନିଖୋଜ ହବା ଖବର ପାଇ କାଲିଠୁ ମୋ ପେଟକୁ ଦାନା ଯାଏ, ଆଖିକୁ ନିଦ ହେ, ଆଉ ରାତି ସାରା କାନ୍ଦି କାନ୍ଦି ତମ ପାଇଁ ମୁଁ ତକିଆ ଭିଜେଇ ଦେଇଛି। ବିଶ୍ୱାସ କର ଭାଉଜ, ମତେ ବିଶ୍ୱାସ କର।
ବିଶ୍ୱାସ କରିବିନି କେମିତି? ତମେ ଯେ ମତେ ଏତେ ଭଲ ପାଅ, ବଡ ଭାଉଜ ବୋଲି ବହୁତ ସମ୍ମାନ କର, ଏଇଟା ତମ ଆଖି ଦେଖିଲେ ମୁଁ ଠିକ ବୁଝିପାରୁଛି।
ଏଇ! ବନ୍ଦ କର ସେ ଡ୍ରାମା। ଯୋଉ ଗେଟ୍ ଦେଇ ଆସିଥିଲୁ ସେଇ ଗେଟ୍ ଦେଇ ଚୁପଚାପ ଚାଲିଯା କହୁଛି। ତା ନହେଲେ ଏ ଘରୁ ପୁଣି ଗୋଟାଏ କାହାର ଶବ ଉଠିବ।
ମୋ ଅନୁମାନ ଯଦି ଭୁଲ ନ ହୁଏ, ତାହେଲେ ଆପଣ ନିଶ୍ଚୟ ମୋ ଶ୍ୱଶୁର। ଆପଣଙ୍କ କହିବା ଅନୁସାରେ ଏ ଘରେ ଯଦି ମୋ ଶବ ଉଠେ, ତାହେଲେ ମୋର ମନ ଦୁଃଖ କରିବାର ନାହିଁ, କିନ୍ତୁ ମୋ ପାଇଁ ଏ ଘରୁ ଆଉ କାହାର ଶବ ଉଠିବ, ଏ କଥା ମୁଁ କେବେ ସହିପାରିବିନି, କେବେ ସହିପାରିବିନି ମୁଁ।
କାହିଁକି ସହିପାରିବନି? ଆଉ କାହାର ଜିଅନ୍ତା ଶବ ଦେଖିବାକୁ ତମେ ଘରକୁ ବୋହୂ ହେଇକି ଆସ। ଠିକ ଅଛି, ଭିତରକୁ ଯା।
ମୁଁ କହୁଛି, ଏ ଘରେ ରହିପାରିବନି।
ଆପଣ କଣ ହିଟଲର, ଏକ ଛାତ୍ରବାଦୀ ଶାସକ? ଆପଣଙ୍କ ମନ ବୋଝକୁ ଆମେ କଣ ଆଖି ବୁଜି ମାନି ନେବୁ? ଯାହା ତ ଘଟିବାର କଥା ଘଟିଲାଣି। ନୂଆ ବୋହୂଟା ଘରକୁ ଫେରିଲାଣି ଯେତେବେଳେ, ଆପଣ ନିଜର ଅହଙ୍କାରକୁ ଭୁଲି ତାକୁ ଏ ଘରେ ବୋହୂର ସ୍ୱୀକୃତି ଦିଅନ୍ତୁ, ଯାହା ସ୍ୱୀକୃତି ଦିଅନ୍ତୁ।
କଣ ତୋ କଥାରେ? ଯୋଉ ବୋହୂଟା ଗୋଟିଏ ରାତି ଅନ୍ୟ ପୁରୁଷ ସହ କଟେଇଲା, ସେଭଳି ଚରିତ୍ରହୀନଙ୍କୁ ଏ ଘରେ ଆଶ୍ରୟ ଟେକି ମୁଣ୍ଡ କଥା କହିପାରିବ ତ? ଲଜ୍ଜା ଲାଗୁନି ଏ କଥା କହୁଛୁ କଥା?
ଏତେ ସାହସ ତୋର? ନୂଆ ଭାଇକୁ ତୁ ଚରିତ୍ରହୀନ କହୁଛୁ? ଆଉ ଥରେ କହିଛୁ?
ଥରେ ନୁହଁ, ହଜାର ଥର କହିବି, ଏଇଟା ଗୋଟେ ଚରିତ୍ରହୀନା, ଚରିତ୍ରହୀନା, ଚରିତ୍ରହୀନା। ସେଇଠି ଠିଆ ହ। ଯଦି ମୋ କଥାଟା ମିଛ, ତାହେଲେ ତୁ ତୋ ନୂଆ ଭାଉଜଙ୍କୁ ପଚାରିବୁ, ସତୀ କି ଅସତୀ, ପଚାର।
ସତ କୁହ, ସତ କୁହ, କାଲି ରାତିରେ ତମେ କୋଉଠି ଥିଲ? ସତ କୁହ।
ଆରେ କୁହ ନା, ସତ କଥାଟା କଣ କହିଦିଅ।
ହଁ।
ମତେ ପୁରା ପ୍ରମାଣ ଦେ।
କାଲି ରାତିରେ ମୁଁ ଜଣେ ମୋର ଅତି ପ୍ରିୟ ମଣିଷ ପାଖରେ ଥିଲି, ଯୋଉ ମଣିଷଟା ମୋ ବିଶ୍ୱାସରେ ବିଷ ଦେଇଦେଲା ଆଉ ଜୋର କରି ମୋ ଇଜ୍ଜତ ଲୁଟି ଦେଲା। ହେଲେ ସେ ଲୋକଟାକୁ ମୁଁ ଭଲ ଭାବରେ ଚିହ୍ନିଛି, ଭଲ ଭାବରେ ଜାଣିଛି ମୁଁ ତାକୁ।
ନାଇଁ, କୁହ, ସେ ଲୋକଟାର ନାଁ କୁହ, ମୁଁ ତାକୁ ମର୍ଡର କରିଦେବି।
କୁହ ଭାଉଜ, କୁହ, ସେ ଅମଣିଷ ପଶୁଟାର ନାଁ କହିଦିଅ।
ନାଇଁ, ସେ ମଣିଷ ପଶୁଟାର ନାଁ ମୁଁ ଧରି ପାରିବିନି, କାହିଁକି ନା କହିଦେଲେ କଥା ସରିଯିବ।
ଏଇ ପା ମୋ କନିଆ ଆସିଲାଣି। ତମ ନାଁଟା? ହଁ, ଗୁଞ୍ଜନ। ଏ ଗୁଞ୍ଜନ, ମୁଁ ଠିକ ଜାଣିଛି ତମେ ମତେ ଛାଡି କୋଉଠି ରହିପାରିବନି। ଏ ଆଦି, ତୁ କେତେବେଳେ ଆସିଲୁ ବେ? ଯା, ତୋ ସାଙ୍ଗରେ କଟି କି ଭାଇରେ, ତୁ ମୋ ବାହାଘର ହବ ବୋଲି ହଁ ମାରିଦେଇ କୁଆଡେ ଚାଲିଗଲୁ ଯେ ଆଜି ଘରକୁ ଫେରୁଛୁ। ଭଲ ଭଲ ଭଲ। ଏ ଡାଡି, ଦେଖିଲ ଦେଖିଲ, ମୋ କନିଆ ଆସିଛି। ଏ ଅଶାନ୍ତ, ଏ ଅଶାନ୍ତ, ଆରେ କଣ ମୋ ବୁଲେ ଠିଆ ହେଇଛୁ? ଏ ତୁ କିଛି କହନା, ସେ ମୋ ବାପା ଆଉ ଭାଇ ମାରିଲେ ତ କଣ ହେଇଗଲା ଚାଲ, ତା ବୋଲି ତୁ ତାକୁ ମାରିବୁ? ଏଇ ବୁଦ୍ଧି ତୋର? ଏ ଗୁଞ୍ଜନ, ତମେ ଜମା ମନ ଦୁଃଖ କର ନା। ଏ ଟୋକାଟା ନା ସବୁବେଳେ ମତେ ଏମିତି ମାରେ, ଆଉ ମୋ ଡାଡି ନାଲି ନାଲି ଆଖିରେ ମତେ ଡରାନ୍ତି। ତମେ ଆସିଲଣି ମାନେ ମୁଁ ଆଉ ଜମା ଡରିବିନି। ତମ ପଣତ ତଳେ ମୁଁ ଲୁଚି।
କେତେ ଦୁର୍ବଳତା। ଏମିତି କିଛି ନିଷ୍ପତ୍ତି ନେଇକି ଏ ଦୁଇକୁ ଅଲଗା କରିଦେଲେ ଅମର ଭାଇଟା ଆମର ବେଶୀ ପାଗଳ ହେଇଯିବ। ପ୍ଲିଜ ଡାଡ, ପ୍ଲିଜ, ଆପଣ ଆପଣଙ୍କର ନିଷ୍ପତ୍ତିକି ବଦଳାଇ ଦିଅନ୍ତୁ ଆଉ ନୂଆ ଭାଉଜକୁ ଏ ଘରେ ରହିବାର ସୁଯୋଗ ଦିଅନ୍ତୁ ଡାଡ, ସୁଯୋଗ।
ଡାଡି, ଡାଡି, ମୁଁ ଆଉ ପାଗଳାମି କରିବିନି। ସୁନା ପଟେଇ ଆପଣଙ୍କ କଥା ମାନି ମୋ କନ୍ୟାକୁ ଘରୁ ବାହାର କରିଦିଅନ୍ତୁ। ମୁଁ ଆପଣଙ୍କର ଗୋଡ଼ ଧରେ।
ବାବୁ, କେତେ ଆଶା ନେଇ ଏ ଘରର ବୋହୂ ହବା ପାଇଁ ମୁଁ ବେଦିରେ ବସିଥିଲି। ଭାବିଥିଲି ଆପଣଙ୍କ ସେବା କରି ମୋ ବୋହୂ ପଣିଆଟା ସାର୍ଥକ ହେଇଯିବ। ହେଲେ ସେ ସୌଭାଗ୍ୟ ମୋର ନାହିଁ ବାବୁ। ଆପଣଙ୍କର ଏଇ ପାଗଳ ପୁଅକୁ ଯେତେବେଳେ ମୁଁ ମଥାରେ ସିନ୍ଦୁର କରି ପିନ୍ଧିଛି, ତାଙ୍କୁ ଏଠି ଛାଡ଼ି ମୁଁ କୁଆଡ଼େ ଯିବି ବାବୁ? ମୁଁ ମାନୁଛି ଏ କଳଙ୍କିନୀ ଶରୀରଟାକୁ ନେଇ ମୁଁ ତାଙ୍କୁ ନେଇ ସଂସାର କରିପାରିବିନି। ହେଲେ ବାବୁ, ମୋ ପାଗଳ ସ୍ୱାମୀଟା ଭଲ ହବା ଯାଏ ଏ ହତଭାଗିନୀଟା ଆପଣଙ୍କୁ କାନି ପତେଇ ଭିକ ମାଗୁଛି। ମୋ ପାଗଳ ସ୍ୱାମୀ ଭଲ ହବା ଯାଏ ଏ ଘରେ ମତେ ଚାକରାଣୀ ହେଇ ରହିବା ପାଇଁ ସୁଯୋଗ ଦିଅନ୍ତୁ ବାବୁ, ଏତିକି ମତେ ସୁଯୋଗ ଦିଅନ୍ତୁ।
ଅଲରାଇଟ୍, କିନ୍ତୁ କେବେ କୌଣସି ଦିନ ଏ ଘରର ବଡ ବୋହୂ ହେବାକୁ ଚେଷ୍ଟା କରିବୁନି। ଏ ଘରେ ତୋର ପରିଚୟ କେବଳ ଗୋଟାଏ ଚାକରାଣୀ। ଆଉ ଏ ଗୁମର କଥାଟା କାହାରି ଆଗରେ କହିବୁନି, କାରଣ କହିଦେଲେ କଥା ସରିଯିବ।
ଗୁଞ୍ଜନ।
ହେ ଆଦିତ୍ୟ, ଆରେ ଆଗରୁ ମୁଁ ତମ ସେଇ ଆଦିତ୍ୟ, ଆଉ ମୁଁ ତମ ଗୁଞ୍ଜନ ହେଇକି ନାହିଁ। ହେ ଆଦିତ୍ୟ, ତମ ଭାଇଙ୍କ ସିନ୍ଦୁର ମଥାରେ ପିନ୍ଧି ସାରିବା ପରେ ଆମ ସମ୍ପର୍କଟା ବଦଳି ଯାଇଛି ଆଦିତ୍ୟ। ଏବେ ସମ୍ପର୍କରେ ମୁଁ ତମର ବଡ ଭାଉଜ। ତମେ ସେ ଅତୀତକୁ ଭୁଲି ମତେ କଣ ତମେ ଭାଉଜ ରୂପରେ ଦେଖିପାରିବନି?
ଭାଉଜ କେମିତି ଦେଖିବି ଆଉ କେମିତି ସହିବି ଆଉ କେମିତି କହିବି ମୋ ପ୍ରେମିକା ମୋ ବଡ ଭାଉଜ। ଏ ଗୁଞ୍ଜନ, ଦିନେ ମୁଁ ତୁମକୁ ଅନ୍ଧ ପରି ଭଲ ପାଉଥିଲି। ଇନ୍ଦ୍ରଧନୁରୁ ସାତ ରଙ୍ଗ ଆଣି ମୁଁ ତୁମକୁ ରଙ୍ଗେଇବାକୁ ଚାହୁଁଥିଲି। ହେଲେ କଣ କଲ ତମେ, କଣ କଲ? ଆସୁ ସୋନାର ଅଭୟବାଣୀ ଶୁଣେଇ ଏମିତି ବଦଳି ଗଲ ଯେ ତମକୁ ଚାହିଁବାକୁ ଡର ଲାଗୁଛି ଗୁଞ୍ଜନ, ଡର ଲାଗୁଛି।
ନାଇଁ, ମତେ ବିଶ୍ୱାସ କର, ମୁଁ ଜାଣି ଶୁଣିକିରି ବାହା ହେଇନି, ଜାଣି ଶୁଣି ମୁଁ ବାହା ହେଇନି। ମୋ ଦି ଭାଇ ଯାକ ଜିଦ୍ କରି ବସିଲେ, ମୁଁ ଯଦି ବାହା ନ ହୁଏ ତାହେଲେ ସେମାନେ ଆତ୍ମହତ୍ୟା କରିଦେବେ। ଆଉ ଏ କଥା ବି କହିଲେ କାଳୀ ପ୍ରସାଦ ଘରକୁ ମୁଁ ବୋହୂ ହେଇଯିବି। ସେମାନଙ୍କ ହଁରେ ମୁଁ ହଁ କରିଦେଲି। ହେଲେ ବେଦୀ ଉପରେ ତମ ବଦଳରେ ତମ ପାଗଳ ବଡ ଭାଇକୁ ଦେଖିକିରି ନାଇଁ, ମୁଁ ତମ ସହିତ ଛଳନା କରିନି କି ପ୍ରତାରଣା କରିନି। ସେଦିନ କହିଥିଲି, ଆଜି ବି କହୁଛି, ମୁଁ ତମର ବଧୂ ନୁହେଁ, ବନ୍ଧୁ। ମରିବା ଯାଏ ତମ ପାଖରେ ମୁଁ ସେଇ ବନ୍ଧୁ ହେଇକିରି ରହିବି।
ପ୍ରେମ ପ୍ରଜାପତିଟା ଗୋଟିଏ ଫୁଲରୁ ଆଉ ଗୋଟିଏ ଫୁଲରେ ବସିଲା ବେଳେ ଠିକ ଏଇ କଥା କହିଥାଏ। ଏ ଗୁଞ୍ଜନ, ଗୋଟିଏ ଛାତ ତଳେ ଆମେ, ଆମ ଦୁଇଙ୍କ ଭିତର ସମ୍ପର୍କ ଏକ ଅଲଗା ଦୁନିଆର। ଦୁନିଆରେ କୋଉ ପ୍ରେମିକର ଛାତି ସହିବ କୁହ?
ଆରେ, କାହିଁକି ସହିପାରିବନି ତମେ? ଏ ଘରକୁ ବଡ ଭାଉଜ ହେଇ ମୁଁ ଆସିଥିଲି, ହେଲେ ମୋ ଭାଗ୍ୟ ମତେ ଏ ଘର ଚାକରାଣୀ ସଜେଇ ଦେଇଛି। ତାହେଲେ ଗୋଟେ ଚାକରାଣୀକି ଏ ଘରେ ଦେଖି ତମେ ସହିପାରିବନି କାହିଁକି?
ତାହେଲେ ମୋ ଭାଇ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବାର ମାନେ କଣ?
ମାନେ ଅଛି ଆଦିତ୍ୟ, ମାନେ ଅଛି। ଯୋଉଦିନ ତମ ପାଗଳ ଭାଇ ମୋ ସେବା ଯତ୍ନରେ ଭଲ ହେଇଯିବେ, ସେଇଦିନ ଏ ଶଙ୍ଖା ସିନ୍ଦୁର ମୁଁ ତାଙ୍କ ହାତରେ ଧରେଇ ଦେଇ ଏ ଘର ଛାଡ଼ି ଚାଲିଯିବି।
ତାହେଲେ ମୁଁ ପାଇଲି କଣ? ନା ମୋ ପ୍ରେମ ସାର୍ଥକ ହେଲା, ନା ମୋ ଭାଇର ସ୍ୱପ୍ନ ସତ ହେଲା। ଏ ଗୁଞ୍ଜନ, ଏଇଟା ଯଦି ତମ ମନର କଥା ହୁଏ, ତାହେଲେ ମୋ ମନର କଥା ବି ଶୁଣ। ପାରିବ ଗୁଞ୍ଜନ, ମତେ ଟିକେ ବିଷ ଦେଇପାରିବ? ପାରିବ ଗୁଞ୍ଜନ, ମୋ ହାତ ଧରି ତମେ ମୋ ସାଥୀ ବାଟ ଚାଲିପାରିବ?
ଏତେ ଭୀରୁ ତମେ, ଏତେ କାପୁରୁଷ ତମେ। ବଡ ଭାଉଜ ଜାଣିବା ସତ୍ତ୍ୱେ ତମ ମନର ଶେଷରେ ଏଇଆ ଥିଲା। ଆସ, ତମେ ତମ ପ୍ରେମକୁ ସାର୍ଥକ କରିବା ପାଇଁ ମୋ ଶରୀର ଉପରେ ତମ ଅଧିକାର ସାବ୍ୟସ୍ତ କର। ଆସ ଆଦିତ୍ୟ, ଆସ।
ପ୍ଲିଜ ଗୁଞ୍ଜନ, ତମକୁ ଏ ବେଶରେ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। ମତେ କ୍ଷମା କରିଦିଅ ଗୁଞ୍ଜନ, ମତେ କ୍ଷମା କରିଦିଅ। ଆସୁଛି ଗୁଞ୍ଜନ, ଆସୁଛି।
ଠିଆ ହୁଅ ଆଦିତ୍ୟ। ଥରୁଟିଏ ଥରୁଟିଏ ମତେ ଭାଉଜ ବୋଲି ତମେ କଣ ଡାକି ପାରିବନି? ବଡ ଭାଉଜ ମା ସମାନ, ମୁଁ କଣ ତମର ମା ହେଇପାରିବିନି? ଏଇ ଆଦିତ୍ୟ, ଯୋଉ ପଣତ କାନିରେ ତମେ ତମ ସ୍ତ୍ରୀର ପ୍ରେମ ପାଇଥାନ୍ତ, ସେଇ ପଣତ କାନିରେ ମା ହେଇ ମୁଁ କଣ ତମକୁ ମମତା ଦେଇପାରିବିନି? ଡାକ।